ତ ସାଙ୍ଗମାନେ, ରାତି 8ଟା ବେଳକୁ ଆମେ ଆସି ପହଞ୍ଚି ଯାଇଥିଲୁ ପୁରୀ ଷ୍ଟେସନରେ। ଆଉ ଷ୍ଟେସନରୁ ଅଟୋ କରି ପଳେଇ ଆସିଥିଲୁ ବଡ଼ଦାଣ୍ଡକୁ। ବଡ଼ଦାଣ୍ଡରୁ ହିଁ ପତିତ ପାବନକୁ ଦେଖିଲେ ଆପେ ଆପେ ହାତ ଉପରକୁ ଉଠିଯାଏ। ଆଉ ସେଠାରେ ଆମେ କେଉଁଠି ରହିବୁ ଭାବିବା ଆଗରୁ ଆମକୁ ଦୁଇ ଜଣ ବ୍ୟକ୍ତି ମିଳିଯାଇଥିଲେ, ଯେଉଁମାନେ କି ତାଙ୍କ ଲଜ୍ ବିଷୟରେ କହିଥିଲେ ଆଉ ଆମକୁ ନେଇକି ପଳେଇ ଆସିଥିଲେ। ତ ଏତେ କହୁଛନ୍ତି ଯଦି ଚାଲ ଯିବା କହିକି ଆମେ ମଧ୍ୟ ତାଙ୍କ ସହିତ ପଳେଇ ଆସିଥିଲୁ। ଆଉ ପ୍ରକୃତରେ ଲଜ୍ଟି ଭଲ ଥିଲା, ମାନେ ନୂଆ ନୂଆ ବନିଥିଲା ଆଉ ପୁରା ସଫାସୁତୁରା ଥିଲା। ସେଠାକୁ ଆସିବା ପରେ କିଛି ଫର୍ମାଲିଟି ପୂରଣ କରିସାରିବା ପରେ ଆମକୁ ରୁମ୍ ଦେଖାଇ ଦେଇଥିଲେ। ସଫା ବାଥରୁମ୍ ସହିତ ଗୋଟେ ଖଟ ପଡ଼ିଥିଲା ଆଉ ରୁମ୍ଟି ଠିକ୍ଠାକ୍ ଥିଲା। ରୁମ୍ରେ ପହଞ୍ଚିବା ପରେ ଆମେ ଟିକେ ଫ୍ରେଶ୍ ହେଇଯାଇଥିଲୁ ଆଉ ରାତିରେ ହିଁ ଯାଇ ଠାକୁରଙ୍କୁ ଥରେ ଦର୍ଶନ କରିକି ଆସିବା ପାଇଁ ଚିନ୍ତା କଲୁ। ଯେହେତୁ ପାଖରେ ହିଁ ରୁମ୍ଟି ଥିଲା, ସେଇ ଗଳିରୁ ହିଁ ଦେଖାଯାଉଥିଲେ ପତିତ ପାବନ। ଆଉ ମନ୍ଦିରକୁ ଦେଖିକିନା ବହୁତ ହି ଖୁସି ଲାଗୁଥିଲା। ମାନେ ଏମିତି କିଛି ଗୋଟେ ଅଲଗା ଅନୁଭୂତି ହୁଏ ପୁରୀକୁ ଗଲେ ନା, ମନ୍ଦିରକୁ ଦେଖିଲେ ଲାଗେ ଯେମିତି ସେ ଆମ ନିଜ ଘର, ଆମେ ସେଠାକୁ ଯାଉଛୁ ବହୁତ ଦିନ ପରେ। ତ ମନ୍ଦିରକୁ ଯାଇକି ଦର୍ଶନ କରିକି ଆସି ଯାଇଥିଲୁ। ଘଣ୍ଟାଟେ 2 ଘଣ୍ଟା ସମୟ ଲାଗିଥିଲା। ରାତିରେ ଠାକୁରଙ୍କର ଯେତେବେଳେ ଯେଉଁ ଶୟନ ପୁରା ଶେଷ ନୀତି ହୁଏ ନା, ସେ ପର୍ଯ୍ୟନ୍ତ ଆମେ ସେଠାରେ ଥିଲୁ। ପୁରା ପହୁଡ଼ ପଡ଼ିବା ପରେ ଆମେ ବାହାରକୁ ଆସିଥିଲୁ। ଆଉ ବାହାରୁ ଆସିବା ପରେ ପ୍ରାଙ୍ଗଣରେ ବି ବହୁତ ସମୟ ବିତେଇଥିଲୁ। ଆଉ ଆମ କୁହୁକୁ ନା ଏଇ ଅଗଣାରେ ଛାଡ଼ିଦେବେ, ମନ୍ଦିର ପ୍ରାଙ୍ଗଣରେ, ସେ ସବୁ ଭୁଲିଯିବ। ସେ ଖାଲି ଡେଉଁଥିବ, ନାଚୁଥିବ, ଖେଳୁଥିବ, ତାକୁ ଭୋକ ବି ଲାଗୁନି, ସେ ତାର ଖେଳ ବୁଲ କରୁଛି। ସେଇଠି ସମସ୍ତେ ଫଟୋ ଉଠା ଉଠି କଲୁ। ଆଉ ମନ୍ଦିରକୁ ଛାଡ଼ିକି ଆସିବାକୁ ରୁମ୍କୁ ଇଚ୍ଛା ହିଁ ହେଉନଥିଲା। ଏମିତି ଲାଗୁଥିଲା ଏଇଠି ତ ରହିଯାଇଥାନ୍ତେ, ଆମେ ରୁମ୍କୁ କାହିଁକି ଯିବା। ତ ସେଇଠି ବହୁତ ସମୟ ବିତେଇ ସାରିବା ପରେ ଆମେ ବାହାରକୁ ଆସିଲୁ। ଆଉ ବାହାରେ କେଉଁଠି କିଛି ଏତେ ଦୋକାନ ବଜାର ବି ଅଳ୍ପ ବହୁତ ବନ୍ଦ ହେଇଯାଇଥିଲା। ଆଉ ଗୋଟେ ଛୋଟିଆ ବଳଭଦ୍ର ରେଷ୍ଟୁରାଣ୍ଟ ଥିଲା, ବିନା ପିଆଜ ରସୁଣର ଥିଲା ଆଉ ବହୁତ ସଫାସୁତୁରା ଥିଲା। ସେଠାରେ ସବୁ ମିଲ୍ସ, ଚାଉମିନ, ବହୁତ ସାରା ଜିନିଷ ମିଳୁଥିଲା। କିନ୍ତୁ ରାତି ବହୁତ ହେଇଯାଇଥିବାରୁ ସେଠାରେ ଖାଲି ରୁଟି ଆଉ ଡାଲ ଫ୍ରାଏ ଥିଲା, ଯେଉଁଟାକୁ ମୁଁ କୁହୁକୁ ଖୁଆଇ ଦେଇଥିଲି ଆଉ ତା ସହିତ ଆମେ ଖାଇକି ରୁମ୍କୁ ଫେରିଥିଲୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।